ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକ ଅନ୍ତର୍ଗତ ଶଙ୍ଖ ଧବଳେଶ୍ବର ନୋଡାଲ ଉ:ପ୍ରା ବିଦ୍ୟାଳୟ ପରିସରରେ ଶୈଳବାଳା ଫାଉଣ୍ଡେସନ, ବାବା ଧବଳେଶ୍ୱର ୟୁଥ କ୍ଲବ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ବିଘ୍ନେଶ କୁମାର ଦାସ, ଏଲଟି ବସନ୍ତ କୁମାର ନାୟକ, ଷ୍ଟାଫନର୍ସ ସ୍ୱାଗତିକା ମହନ୍ତ, ଆସିଷ୍ଟାଣ୍ଟ ଅଶୋକ କୁମାର ସୁର, ନୀଳମାଧବ ମୁଖୀ, ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶୈଳବାଳା ଫାଉଣ୍ଡେସନ ସଭାପତି ରାଜୀବ ନାୟକ, ବରିଷ୍ଠ ସାମ୍ବାଦିକ ତଥା ହାଟଡ଼ିହି ବ୍ଲକର ଆମ ଓଡ଼ିଶା ସଂଯୋଜକ କିଶୋର ଆଚାର୍ଯ୍ୟ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘ ପକ୍ଷରୁ ଏଭଳି ରକ୍ତଦାନ ଶିବିର ଆୟୋଜନ କରିବା ସହ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କହିଛନ୍ତି। ପ୍ରତି ଗାଁରେ ଏହିପରି ରକ୍ତଦାନ ଶିବିରମାନ ଆୟୋଜନ କରିବାକୁ ଆମ ଓଡ଼ିଶା ସଂକଳ୍ପବଦ୍ଧ ବୋଲି ସଂଯୋଜକ କିଶୋର ଆଚାର୍ଯ୍ୟ କହିଛନ୍ତି। ଶୈଳବାଳା ଫାଉଣ୍ଡେସନ ଓ ବାବା ଧବଳେଶ୍ୱର ପକ୍ଷରୁ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଅଛି। ହାଟଡ଼ିହିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।